ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 78.88%। ମୋଟ ପାସ୍ ହାର 1,81,869। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସ୍ ହାର 84.97%। ନବରଙ୍ଗପୁରରେ ସର୍ବନିମ୍ନ ପାସ୍ ହାର। ଭଙ୍ଗାଯାଇପାରେ ବାଲେଶ୍ୱର ବାହାନଗା ହାଇସ୍କୁଲ ଘର। ଟ୍ରେନ୍ ଦୁର୍ଘଟଣାରେ ସ୍କୁଲରେ ମୃତଦେହ ରଖାଯାଇଥିବାରୁ ଡରରେ ସ୍କୁଲ ଆସିବାକୁ ରାଜି ନାହାନ୍ତି ପିଲା। ପରିଦର୍ଶନ କରି ଜିଲ୍ଲାପାଳ କହିଲେ, ସ୍କୁଲ କମିଟି ଚାହିଁଲେ ଭଙ୍ଗା ହେବ ସ୍କୁଲ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ଯାଜପୁର ରୋଡ 6 ଶ୍ରମିକଙ୍କ ଉପରେ ଟ୍ରେନ୍ ମାଡ଼ିଯିବା ଘଟଣା। ଘଟଣାସ୍ଥଳରେ ତଦନ୍ତ ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ପହଞ୍ଚିଲା ଚାରିଜଣିଆ ଟିମ୍। କିପରି ଘଟିଲା ଦୁର୍ଘଟଣା, ଚାଲିଛି ଖୋଳତାଡ଼। କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ବାୟୁ କେରଳ ସମେତ ଲାକ୍ଷାଦ୍ୱୀପ ଓ ଦକ୍ଷିଣ ତାମିଲନାଡୁରେ ପହଞ୍ଚିଥିବା ଆଇଏମ୍ଡିର ସୂଚନା। ଓଡ଼ିଶାରେ ଡେରିରେ ଆସିବା ନେଇ ଆକଳନ। ଏପଟେ 5 ଜିଲ୍ଲାରେ heat wave warning. Repo rate ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 6.5 ପ୍ରତିଶତରେ ରଖିବାକୁ ମନିଟାରୀ ପଲିସି କମିଟି ବୈଠକରେ ନିଷ୍ପତ୍ତି। ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ସିଏସ୍ସି କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ କରିଛନ୍ତି ଗଣଶିକ୍ଷା ସଚିବ। www.odisharesults.nic.inରେ ଛାତ୍ରୀଛାତ୍ର ରେଜଲ୍ଟ ଜାଣିପାରିବେ। ମୋଟ 1,81,869 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ଲସ୍ ଟୁ କଳାରେ ପାସ୍ ହାର 78.88% ରହିଛି। ଚଳିତ ବର୍ଷ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏବର୍ଷ ଯୁକ୍ତ ଦୁଇ କଳାରେ ପରୀକ୍ଷା ଦେଇଛନ୍ତି 2,19,110 ଜଣ ପରୀକ୍ଷାର୍ଥୀ। ସେହିପରି ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 5000 ଛାତ୍ରଛାତ୍ରୀ। ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବାର 17 ଦିନ ପରେ ଅର୍ଥାତ୍ ଗତ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ତେବେ ଜିଲ୍ଲା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ଚଳିତ ଥର ଯୁକ୍ତ ଦୁଇ କଳା ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାରେ ମୋଟ 84.59% ପିଲା ପାସ୍ କରିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରେ ପାସ୍ ହାର ରହିଛି 70.74%। ଅନ୍ୟପଟେ ଏଥର ବି ପୁଅଙ୍କୁ ପଛରେ ପକାଇ ଝିଅ ଆଗରେ ରହିଛନ୍ତି। ପୁଅଙ୍କ ହାର 70.43% ଥିବାବେଳେ ଝିଅଙ୍କ ପାସ୍ ହାର 85.66% ରହିଛି। ତେବେ ଚଳିତ ଥର ପ୍ରଥମ ଶ୍ରେଣୀରେ ମୋଟ 32,782 ଜଣ ପିଲା ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 32,461 ଜଣ ଏବଂ ତୃତୀୟ ଶ୍ରେଣୀରେ ମୋଟ 1,16,179 ଜଣ ପିଲା ପାସ୍ କରିଛନ୍ତି। ସୂଚନାଯୋଗ୍ୟ ଯେ ଏଥର ଯୁକ୍ତ ଦୁଇ କଳାରେ ମୋଟ 2,30,545 ଜଣ ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ 1,81,869 ଜଣ ପିଲା ପାସ୍ କରିଛନ୍ତି। ଭଙ୍ଗାଯାଇପାରେ ରେଳ ଦୁର୍ଘଟଣାରେ ମୃତଦେହ ରଖାଯାଇଥିବା ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ। ଆଜି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ବାହାନଗା ହାଇସ୍କୁଲ ଗସ୍ତ କରିଥିବା ବେଳେ ଏମିତି କିଛି ସୂଚନା ମିଳିଛି। ଜିଲ୍ଲାପାଳ କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଏଠାକୁ ଆସିଛି। ସ୍ଥାନୀୟ ସ୍କୁଲ ପରିଚାଳନା କମିଟିଙ୍କ ମତରେ ଯେହେତୁ ଛୋଟ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ମନରେ ଭୟ ରହୁଛି। କିଛି ଅଭିଭାବକ ମଧ୍ୟ ସ୍କୁଲକୁ ପିଲାଙ୍କୁ ପଠାଇବା ପାଇଁ ଆପତ୍ତି ଉଠାଇଛନ୍ତି। ଲୋକଙ୍କ ଭାବନାକୁ ଅନୁଭବ କରିଛନ୍ତି ଜିଲ୍ଲାପାଳ। ଲୋକଙ୍କ ଦାବି, ପୁରୁଣା ଆଜବେଷ୍ଟ ସ୍କୁଲ ଘର ଭାଙ୍ଗି ନୂତନ ଗୃହ କରିବା। ସ୍କୁଲ ପରିଚାଳନା କମିଟି ଯଦି ଲିଖିତ ଭାବେ ଜିଲ୍ଲା ପ୍ରଶାସନକୁ ଜଣାଇବେ, ତେବେ ରାଜ୍ୟ ସରକାରଙ୍କୁ ଏ ବାବଦରେ ଜଣାଇବେ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍କୁଲ ପରିଚାଳନା କମିଟି ଯେଉଁ ରିପୋର୍ଟ ଦେବେ, ସେହି ନିଷ୍ପତ୍ତିକୁ ଆମେ ସମ୍ମାନର ସହ ଗ୍ରହଣ କରିବୁ। ଯାଜପୁର ରୋଡ ଟ୍ରେନ୍ ଦୁର୍ଘଟଣାରେ 6 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାକୁ ନେଇ ଚାଲିଛି ଖୋଳତାଡ଼। ଗତକାଲି ଖୋର୍ଦ୍ଧା ଡିଆର୍ଏମ୍ଙ୍କ ତଦନ୍ତ ପରେ ଆଜି ସେଫ୍ଟି ଟିମ୍ ଘଟଣାସ୍ଥଳକୁ ଆସି ତଦନ୍ତ କରିଛନ୍ତି। କିପରି ହେଲା ଦୁର୍ଘଟଣା, ଇଞ୍ଜିନ୍ ନଥାଇ କେମିତି ଗଡ଼ିଲା ବଗି, ଏସବୁ ନେଇ ଯାଞ୍ଚ କରିଛି ସେଫ୍ଟି ଟିମ୍। ଗତକାଲି ଅପରାହ୍ନରେ ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ କିଛି ଶ୍ରମିକ ଆଶ୍ରୟ ନେଇଥିଲେ। ଟ୍ରେନ୍ଟି ସେଫ୍ଟି ଲାଇନ୍ରେ ଦୀର୍ଘଦିନ ଧରି ଠିଆ ହୋଇଥିବା ଯୋଗୁଁ ତା ତଳେ ସମସ୍ତେ ଥିଲେ। ହେଲେ ବିନା ଇଞ୍ଜିନ୍ରେ ଥିବା ମାଲବାହୀ ଟ୍ରେନ୍ଟି ବର୍ଷା ପବନରେ ଗଡ଼ିଥିଲା। ଆଉ ତାପରେ ଜଣକ ପରେ ଜଣେ ଶ୍ରମିକଙ୍କ ଜୀବନ ଚାଲିଯାଇଥିଲା। ଆସନ୍ତା 23ରେ ବିରୋଧୀଙ୍କ ପାଟନାରେ ହେବାକୁ ଥିବା ମହାମେଳିରେ ସାମିଲ ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେହିଭଳି ଏହି ମହାମେଳିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ସାମିଲ ହେବା ସମ୍ଭାବନା ରହିଛି। ଏହି ମହାମେଳିରେ ଆସନ୍ତା ଲୋକସଭା ନିର୍ବାଚନରେ ଏକତ୍ର ଲଢ଼େଇ କରିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ।
କେନ୍ଦ୍ରରେ ଭାଜପା ସରକାରଙ୍କୁ ହଟାଇବା ଲାଗି ଲାଗି ପଡ଼ିଛନ୍ତି ବିରୋଧୀ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି ବିରୋଧୀ ଦଳର ପ୍ରମୁଖ ନେତାବୃନ୍ଦ। ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଲା ଆରବିଆଇ। ଆଜି ମାସିକ ମନିଟାରୀ ପଲିସି କମିଟି ସର୍ବସମ୍ମତିକ୍ରମେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ମନିଟାରୀ ପଲିସି କମିଟି ବୈଠକ ପରେ ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଖୁଚୁରା ମୁଦ୍ରାସ୍ଫୀତି ଓ ଆର୍ଥିକ ବୃଦ୍ଧିକୁ ଧ୍ୟାନରେ ରଖି ରେପୋ ରେଟ୍ ପରିବର୍ତ୍ତନ ଉପରେ ନିଷ୍ପତ୍ତି ନିଆଯାଇଥାଏ। 2023-24 ଆର୍ଥିକ ବର୍ଷରେ ଖୁଚୁରା ମୁଦ୍ରାସ୍ଫୀତି 5.2 ପ୍ରତିଶତରୁ କମାଇ 5.1% ରହିବା ଅନୁମାନ କରିଛି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ରେପୋ ରେଟ୍ ବୃଦ୍ଧି କରିଥିବା ବେଳେ ଏଥିରେ ସଫଳତା ମିଳିଥିବା ବିଶେଷଜ୍ଞ କହିଛନ୍ତି। 2024 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 6.5% ରହିବାର ସମ୍ଭାବନା ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ନିବେଶରେ ଏବେ ସୁଧାର ଆସିଛି। ଗତ ମାସରେ ଆମଦାନୀ ହ୍ରାସ ପାଇବାରୁ ବ୍ୟବସାୟରେ ହେଉଥିବା କ୍ଷତିରେ ସୁଧାର ଆସିଛି। ଦେଶର ବିଦେଶ ମୁଦ୍ରା ପାଣ୍ଠି ମଧ୍ୟ ଭଲ ସ୍ଥିତିରେ ରହିଛି। ଟ୍ୱିନ୍ ସିଟିରେ ତାଣ୍ଡବ ରଚିଛି କାଳବୈଶାଖୀ। ଉତ୍ତର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପ୍ରବଳ ଝଡ଼ବର୍ଷା ହୋଇଛି। ପଟିଆ, ପ୍ରଶାନ୍ତି ବିହାର, ଶିଖରଚଣ୍ଡୀ, ରଘୁନାଥପୁରରେ ପବନ, ଧୂଳିଝଡ଼ ଓ ପରେ ପରେ ଭୀଷଣ ବର୍ଷା ହୋଇଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ବର୍ଷା ପରେ ରାଜଧାନୀବାସୀ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ପାଇଛନ୍ତି ଲୋକେ। ଘଡ଼ଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ବାତ୍ୟା ବିପର୍ଯ୍ୟୟ ଗୋଆଠାରୁ 860 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 13 ତାରିଖ ବେଳକୁ ପାକିସ୍ତାନର କରାଚିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବ ଗୋଆ, କେରଳ, କର୍ଣ୍ଣାଟକ, ଗୁଜରାଟ ଓ ମହାରାଷ୍ଟ୍ରର କିଛି ସ୍ଥାନରେ ପ୍ରଭାବ ପଡ଼ିପାରେ। ଆରବ ସାଗର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ସେପଟେ ଆଜି କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଖାପାଖି ସପ୍ତାହେ ବିଳମ୍ବରେ ମୌସୁମୀ ବାୟୁ କେରଳ ଛୁଇଁଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ମୌସୁମୀ କେବେ ଓଡ଼ିଶା ଛୁଇଁବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇନି। କେରଳ ଛୁଇଁବାର 10 ଦିନ ପରେ ସାଧାରଣତଃ ମୌସୁମୀ ଓଡ଼ିଶାକୁ ଆସିଥାଏ। ଚଳିତ ବର୍ଷ ସପ୍ତାହେ ବିଳମ୍ବରେ ମୌସୁମୀ କେରଳ ଛୁଇଁଥିବାରୁ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ଆସିପାରେ ମୌସୁମୀ ବାୟୁ। 16 ତାରିଖ ପରେ ମୌସୁମୀ ଓଡ଼ିଶା ଛୁଇଁବା ଆକଳନ କରାଯାଉଛି। ଏବେ ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବାରୁ 5 ଜିଲ୍ଲାକୁ ହିଟ୍ ୱେଭ୍ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।